ମାଛଚାଷ ପୋଖରୀରେ ବିଷ ପକାଇ କୁଇଣ୍ଟାଲ କୁଇଣ୍ଟାଲ ମାଛ ମାରିଦେଲେ ଦୁର୍ବୁତ୍ତ,ଥାନାରେ ମାମଲା। ସୂଚନା ଅନୁଯାୟୀ, ବସ୍ତା ଥାନା ଭେଲୋରା ଗ୍ରାମରେ ଥିବା ମହାଦେବ ପୋଖରୀକୁ ଗ୍ରାମର କିଛି ବ୍ୟକ୍ତି ପଞ୍ଚାୟତରୁ ଲିଜ୍ ଆକାରରେ ଆଣି ମାଛ ଚାଷ କରିଥିଲେ। ଗତ ରାତିରେ କେହି ଦୁର୍ବୁତ୍ତ ଉକ୍ତ ପୋଖରୀରେ ବିଷ ପକାଇ ଦେଇଥିବାରୁ ପୋଖରୀରେ ଥିବା ସମସ୍ତ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଏନେଇ ଲିଜ୍ ନେଇଥିଲେ ବ୍ୟକ୍ତିମାନେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଲିଜ୍ ନେଇଥିବା ବ୍ୟକ୍ତିମାନେ ଉକ୍ତ ପୋଖରୀକୁ ପଞ୍ଚାୟତରୁ 3 ବର୍ଷ ପାଇଁ 1,20,000 ଟଙ୍କାର ନିଲାମ ଆଣିଥିବା ବେଳେ 2 ଲକ୍ଷରୁ ଅଧିକ ଟଙ୍କାର ମାଛ ଯାଆଁଳା ଛାଡ଼ିଥିଲେ। ବିଷକ୍ରିୟା ଫଳରେ 4 ଲକ୍ଷରୁ ଅଧିକ ଟଙ୍କାର କ୍ଷତି ହୋଇଥିବାରୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ସପନ କୁମାର ବାଗ।
ଏ ଯେଉଁ ମାଛ ଯେଉଁ ମଡ଼କ ହୋଇଛନ୍ତି, କ'ଣ ମାଛ ମଡ଼ କ'ଣ ପାଇଁ ହେଲା, କ'ଣ?
ମାଛ ମଡ଼ର ବୋଇଲେ ଆମେ କାଲି ମାଛ ଧରିଥିଲୁ ଜାଲ ପକେଇକି, କିନ୍ତୁ ସକାଳୁ ଆଜି ଦେଖିଲା ବେଳକୁ ମାଛ ବହୁତ ସାରା ମାଛ, ସବୁ ମାଛ ମରି ପୁରା ସଫା। ତେଣୁ ଏ ବାବଦରେ ଆଜି ଆମେ ଯେଉଁ ବାପି ବାବୁ କହିଥିଲେ, ଯେଉଁ ପିଏଫ୍ ସାର୍ ଜଣାଇଥିଲେ, ଜିପି ସାର୍ ଜଣାଇଥିଲେ। ଆଉ ସାର୍, ଆମେ ଚାହୁଁଛୁ, ଆମେ ଏଇଟା ବି କୌଣସି ବାଦ ବିବାଦରେ ଏମିତି ହେଇଛି ହେଲା। ତେଣୁ ଆମେ ଚାହୁଁଛୁ, ଆମେ ଯେଉଁ ଚାଷ କଲେ, ଆମେ ତ ସବୁ ଆମେ 10 ଭାଇ ମିଶି ଆମେ 15-20 ଜଣ ସେୟାର ଦେଇକି ଆମେ କରିଥିଲୁ ଆମେ କିଛି ଫାଇଦା ପାଇବା ପାଇଁ, କିନ୍ତୁ ଆମର ବର୍ତ୍ତମାନ ଲସ୍ ହିଁ ଲସ୍ ହେଲା। ସେଥିରେ ଆଉ କିଛି ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଚାହୁଁଛୁ ଯେଉଁ ଆମେ ନିଲାମ ଦେଇ ଧରିଥିଲୁ ଯେଉଁ ପଇସା, ସେ ପଇସା ଆମର ରିଟର୍ଣ୍ଣ ଆସୁ କିମ୍ବା ଆମର ଯେଉଁ ପଇସାର ଫାଇଦା ହେଲା ତାହା କିଛି ଆମର ଭରପୋଷଣ ହେଇଯାଉ।
ଆଉ କେତେ ଟଙ୍କାର ମାଛ ଛାଡ଼ିଥିଲେ, କେତେ?
ମାଛ ପ୍ରାୟ ଛାଡ଼ିଲେ ଆମେ 1,20,000 ଖଣ୍ଡେ ମାଛ ଛାଡ଼ିଲେ ଆମେ।
ବର୍ତ୍ତମାନ?
ବର୍ତ୍ତମାନ ମାଛ ସବୁ ତ ମରି ସଫା। ମାଛ ତ ଗୋଟେ ନାହିଁ, ସବୁ ପୁରା ମାଛ ସବୁ ମରି ସବୁ ସଫା ହେଇଯାଇଛି, କିଛି ମାଛ ନାହିଁ। ନିଲାମ ହେଇଥିଲା 1,30,000 ଟଙ୍କାର, ସେ ପଇସା ତ ଆମେ ଅଲରେଡ଼ି ଦେଇସାରିଛୁ।
ପାଖାପାଖି 2.5 ଲକ୍ଷ, 3
ଅଢ଼େଇ ଲକ୍ଷ, ହଁ, 2.5, 3 ଲକ୍ଷ, ଅଢ଼େଇ ତିନି, ହଁ, ଆଜ୍ଞା, 3 ଲକ୍ଷ ଖଣ୍ଡେ ପାଖ ଟଙ୍କା ପଇସା ଖର୍ଚ୍ଚ କରିସାରିଲୁଣି।
କେମିତି ଭରପାଇ କରିବେ ଆଜ୍ଞା?
କେମିତି ଭରପାଇ ଆମେ କେମିତି କରିବା? ଆମେ ତ ସରକାର ସରକାର ଆଶ୍ରୟ ନେଇଛୁ ଯେ ଜେଇ, DP ସମସ୍ତ ଫୋନ୍ ତ କରିଲୁ, ଆଉ 112 ତ ବାପି ଫୋନ୍ କଲେ, ସେ ତ ଆସିନାହାନ୍ତି ହେଲା। ସେଇ ପାଇଁ ଆମେ ତ ଏଇ ଲୋକ ଆମେ ଜଣାଉଛୁ ଆପଣ ମିଡ଼ିଆ ମାଧ୍ୟମ, ମିଡ଼ିଆ ଭାଇ ମାଧ୍ୟମରେ।
ଯେଉଁମାନେ ବିଷ ପକେଇଥିବା ଅନୁମାନ କରୁଛନ୍ତି?
ନା, ସେମିତି
ଯେଉଁମାନେ ପକେଇଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତଦନ୍ତ କ'ଣ ହେବା ଦରକାର?
ତଦନ୍ତ ହେବା ଦରକାର, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବି। ଆମେ ସେଇଟା ହିଁ ଚାହୁଁଛୁ। ଆପଣଙ୍କ ନିବେଦନ, ଆମକୁ ଆପଣଙ୍କୁ ନିବେଦନ କରୁଛୁ, ଆପଣ ସାହାଯ୍ୟରେ କିଛି ହେଇପାରେ ଯଦି।
ଜୟନ୍ତ ଭଦ୍ର।
କ'ଣ ଅଭିଯୋଗ ଆଣିଛନ୍ତି ମାଛ?
ଅଭିଯୋଗ ହେଉଛି, ଗତକାଲି ରାତିରେ କ'ଣ ଦୁର୍ବୃତ୍ତ ଗୋଟେ ବିଷ ମାରି ଦେଇଛି ପୋଖରୀରେ, ଯାହାଫଳରେ ଲକ୍ଷାଧିକ ଟଙ୍କାର ମାଛ ଛାଡ଼ିଥିଲୁ, ସେସବୁ ମରିକି ଭାସୁଛନ୍ତି। ଆଉ ତେଣୁ ଏ ବାବଦରେ ଆମେ ପିଓଙ୍କୁ ଜଣେଇଥିଲୁ, ବିଡ଼ିଓଙ୍କୁ।
ପୋଖରୀ କିଏ ଚାଷ?
ଏଇଟା ହେଉଛି ମହାଦେବ ପୋଖରୀ। ଆମ ଗ୍ରାମର କିଛି ଲୋକ ଏହାକୁ ଲିଜ୍ ଆକାରରେ ନେଇଥିଲେ ପଞ୍ଚାୟତରୁ, ତେଣୁ ସେଇଥିରେ ମାଛ ଛାଡ଼ିଥିଲୁ। ଗତ ବର୍ଷରୁ ଏଇଟା ଲିଜ୍ ଥିଲା 1,30,000ରେ, କିନ୍ତୁ ବହୁତ ବାଦ ବିବାଦ ଭିତରେ ଏହାକୁ ଧରିଥିଲୁ ଆମେ ଲିଜ୍, କିନ୍ତୁ ତାର ଶତ୍ରୁତା ନେଇକି ଆଜି ଛାଡ଼ି ଦେଇଛନ୍ତି, ବିଷ ପକେଇ ଦେଇଛନ୍ତି କାଲି ରାତିରୁ। ଆଉ
ଯେ ଆପଣ ଚାଷ କରିଥିଲେ କିଛି ଲାଭବାନ ହେଇଥାନ୍ତେ, କିନ୍ତୁ ମାଛ ମରିଗଲା, ଆପଣ କେମିତି
ଏ ବାବଦରେ ଆମେ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ ଟେଲିଫୋନ୍ ମାଧ୍ୟମରେ, କିନ୍ତୁ ବିଡ଼ିଓ ସାର୍ କାହିଁ ଫୋନ୍ ରିସିଭ୍ କଲେନି। ଜିପିଓଙ୍କୁ ଜଣେଇଛୁ, ପିଓଙ୍କୁ ଜଣେଇଛୁ, ଆଉ 112କୁ ବି ମଧ୍ୟ କଲ୍ କରିକି ଜଣେଇଥିଲୁ। ତେଣୁ ଏଫଆଇଆର୍ ଦେବୁ। ଆଉ
କିଏ ମାଛ ମାରିଥିବ ଅନୁମାନ?
ନା, ଜଣା ନାହିଁ ଆମକୁ କିଛି। ଆମେ ହଁ, ଶତ୍ରୁତା ତ ବହୁତ ଅଛନ୍ତି।
ଆଉ କାହା ସହିତ ଶତ୍ରୁତା ପତ୍ର ଥିଲା କି?
ଏ ବାବଦରେ ସେମିତି ନାଁ ତ କହିହେବନି, ଶତ୍ରୁତା ତ ଅଛି।
ଆପଣ ଭାବୁଛନ୍ତି ପୂର୍ବ ଶତ୍ରୁତାକୁ ନେଇ କେମିତି?
ଆଜ୍ଞା।
ଆପଣ ଚାହୁଁଛନ୍ତି କ'ଣ?
ନ୍ୟାୟ ଚାହୁଁଛୁ। ଯେଉଁ ମାଛ ଆମେ ଚାଷ କରିଥିଲୁ, କିଛି ଲୋକ, ସାଧାରଣ ଲୋକ ମାଛ ଛାଡ଼ିଥିଲେ, ଯେଉଁ ପଇସା, ତେଣୁ ସରକାରଙ୍କର ନିବେଦନ, ଯେଉଁ ନିଲାମ ପଇସା କିମ୍ବା ଆଉ କିଛି ସରକାରୀ ସାହାଯ୍ୟ ଦେଲେ ଆମେ ଖୁସି ହେବୁ ଆଉ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।